ଘର ଭିତରେ ବିରୋଧ। ନିଜ ପିଲାଳିଆମି ସକାଶେ ବହୁତ ହଟହଟା ହେଲେଣି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନିଜ ପାର୍ଲାମେଣ୍ଟରେ ପ୍ରବଳ ବିରୋଧର ଶିକାର ହୋଇଛନ୍ତି ସିଏ। କାଶ୍ମୀରରୁ 370 ଧାରା ଉଚ୍ଛେଦ କରିଦେଲା ଭାରତ, ହେଲେ ପାକିସ୍ତାନ କିଛି ମଧ୍ୟ କରିପାରିଲା ନାହିଁ। ଓଲଟି ଦ୍ୱିପାକ୍ଷିକ ସମ୍ପର୍କ ଛିନ୍ନ କଲା, ଆଉ ୟାଦ୍ୱାରା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା। ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନର ବିରୋଧୀ ଦଳ। କାଶ୍ମୀର ପ୍ରସଙ୍ଗ ଉପରେ ଆଲୋଚନା ଲାଗି ପାକିସ୍ତାନ ପାର୍ଲାମେଣ୍ଟର ଦୁଇ ସଦନର ମିଳିତ ବୈଠକ ଆହ୍ୱାନ କରାଯାଇଥିଲା। ଏହି ବୈଠକରେ ପାକିସ୍ତାନର ବିରୋଧୀ ଦଳ ନେତାମାନେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ବର୍ଷିଥିଲେ। ଅଭିଯୋଗ କରିଥିଲେ, କାଶ୍ମୀରକୁ ନେଇ ମୋଦି ସରକାର କି ପ୍ରକାର ରଣନୀତି ଆପଣେଇବେ ତାହା ଧରିବାରେ ଇମ୍ରାନ ବିଫଳ ହୋଇଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅନୁପସ୍ଥିତ ଥିବାରୁ ବିରୋଧୀ ଦଳ ପକ୍ଷରୁ ପ୍ରବଳ ହଟ୍ଟଗୋଳ କରାଯାଇଥିଲା। ପରିସ୍ଥିତି ଅଶାନ୍ତ ହେବା ଦେଖି ବାଚସ୍ପତି ନିଜ ଆସନ ଛାଡ଼ି ଚାଲିଯାଇଥିଲେ। ଫଳରେ ଆରମ୍ଭ ହେବା ଆଗରୁ ବନ୍ଦ ହୋଇଯାଇଥିଲା ସ୍ୱତନ୍ତ୍ର ଅଧିବେଶନ। ଭାରତ କାଶ୍ମୀରରୁ ଧାରା 370କୁ ରଦ୍ଦ କରିବା ପରେ ସାରା ପାକିସ୍ତାନରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ହେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜେ ଅଧିକ ବିରୋଧ କରିଥିଲେ, ଯାହାର ଫଳ ଏବେ ଦେଶବାସୀ ଭୋଗିବେ। ଭାରତଠାରୁ ସମସ୍ତ ଦ୍ୱିପାକ୍ଷିକ ସମ୍ପର୍କ ଛିନ୍ନ କରିବା ମହଙ୍ଗା ପଡ଼ିବ ପାକିସ୍ତାନକୁ। ସମଝୌତା ଏକ୍ସପ୍ରେସ୍ ବନ୍ଦ ହେବା ଫଳରେ ଏବେ ଆପତ୍କାଳୀନ ସେବା ପାଇଁ ଭାରତ ସୀମାକୁ ପ୍ରବେଶ କରିପାରିବେ ନାହିଁ ପାକ୍ ନାଗରିକ। ପରବର୍ତ୍ତୀ ସମୟରେ ସରକାରଙ୍କ ନିଷ୍ପତ୍ତି ବୁମେରାଂ ହେବ ବୋଲି କୁହାଯାଉଛି। Bureau report, OTV.